ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଲା ବୁଧବାର, ସକାଳ 8:30 ହେଇଗଲାଣି। ମୁଁ ଏବେ ଜଷ୍ଟ ଗୋଟେ 15 ମିନିଟ୍ ହେଲା ଉଠିଲି। ତ ଆପଣଙ୍କୁ ଦେଖେଇ ଦେଉଛି କେତେ ଜୋରେ ବାହାରେ ଖରା ହେଇଛି। ଦେଖନ୍ତୁ, 8:30 ବେଳେ କେତେ ଜୋର ଖରା ହେଇଛି ଏବଂ ସୂର୍ଯ୍ୟ ଦେବତା ମଧ୍ୟ ଆସିଗଲେଣି। କେତେ ଜୋରେ ସୂର୍ଯ୍ୟ ଦେବତା ଆଜି ପୁରା କହିବାକୁ ଗଲେ ଏତେ ଜୋରେ ଖରା ଏବେଠାରୁ, ତ ଦିନମାନେ କ'ଣ ହେବ କହିହେବନି। ତ ଦେଖନ୍ତୁ, ବାହାର ଦୃଶ୍ୟ ଦେଖନ୍ତୁ।
ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦ ଆପଣମାନେ ସେମିତି ଭଲରେ ଥାଆନ୍ତୁ। ମୁଁ ଏବେ ଉଠି ଖାଲି ଟିକେ ମୁହଁ ଧୋଇ ହେଇକି ଟିକେ ତଳକୁ ଯାଉଛି, ଟିକେ କିଛି ସବଜି ପରିବା ହେରିକା ଆଣିବା ପାଇଁ। ଆଉ ଆଜି ଦିନମାନରେ ମଧ୍ୟ, କାଲି ତ ମୁଁ ଭୁବନେଶ୍ୱରରେ ଥିଲି, କିନ୍ତୁ କାଲି ସନ୍ଧ୍ୟାବେଳେ ପଳେଇ ଆସିଲି। ଗାଡ଼ି ଗ୍ୟାରେଜ୍ ଦେଇକି କଥାବାର୍ତ୍ତା ହେଇକି ମୁଁ ଆଉଥରେ ପଳେଇ ଆସିଲି। ଏବେ ଆସି କଟକରେ ମୁଁ କାଲି ପହଞ୍ଚି ଯାଇଥିଲି। ତେବେ ମୁଁ କଟକରେ ଅଛି ଆଉ ଏବେ ଯାଉଛି ଟିକେ ପରିବା ଟିକେ କିଛି ଆଣିବା ପାଇଁ। ଆଉ ଗାଡ଼ି ତ କହିଲା 2 ଦିନ ଟାଇମ୍ ଲାଗିବ। ତାପରେ ଆଜି ଟିକେ ଝିଅକୁ ଆଉ ମିସେସ୍କୁ ନେଇକି ଟିକେ ହସ୍ପିଟାଲ ଯିବାର ଥିଲା, କାରଣ ଝିଅକୁ 5 ବର୍ଷ ଚାଲିଲା, ତ ତାର 5 ବର୍ଷର ଭ୍ୟାକ୍ସିନ୍ ଅଛି। ତ ସେଇଟା ଟିକେ ହସ୍ପିଟାଲରେ କଥା ହେଇକି ଯଦି ଦେବାର ହେବ, ଯଦି ଦିଆ ହେଇଯିବ। ଆଉ ବାକି ଅଲଗା ଛୋଟ ମୋଟ କ'ଣ କାମ ଏମିତି ଟିକେ ଅଛି, ଯେଉଁଟା ମୋତେ ମିସେସ୍ ଆଉ ଝିଅକୁ ନେଇକି ଯିବାର ଅଛି। ତ ଦେଖାଯାଉ ଆଜି ଦିନମାନଙ୍କରେ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମ ଦ୍ୱାରା ଜଣେଇବି। ତ ଏବେ ମୁଁ ଆସୁଛି ଟିକେ ସବଜି ନେଇକି, ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସିଗଲି ନା ମାର୍କେଟକୁ ଟିକେ ନା ପରିବା ନେବା ପାଇଁ। ତ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଗୋଟେ ପରିବା ଦୋକାନ ଅଛି। ତ ଏଇଟା ଆମର ବିରିବା ଛକ ଯେଉଁ କହୁଛନ୍ତି, ସେଇଠିକୁ ମୁଁ ପରିବା ନେବା ପାଇଁ ଆସିଛି। ଆଉ ନେଇକି ଆପଣଙ୍କ ସହିତ କଥା ହେଉଛି। ପରିବା ଟିକେ କିଣିଥିଲି। ମାନେ ପରିବା ମାନେ କ'ଣ, ବେଶୀ କିଛି ନାହିଁ, ଖାଲି ଆଳୁ ଟିକେ, ପିଆଜ ଟିକେ, ଏମିତି ଟିକେ ନେଇ ଆସିଲି, ଲେମ୍ବୁ ଲଙ୍କା ଟିକେ ଆସିଲି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଘର ପାଖରେ ଆମ ଜଳଖିଆ ଦୋକାନଟା, ଜଳଖିଆ ଟିକେ ନେଇଗଲି। ଆଉ ସେପଟେ ମୋ ପୁତୁରା ଆସିଛି ଘରକୁ। ଆଉ କ'ଣ ହେଉଛି, ଯଦି ଘରକୁ ଯିବାର ହେଲା ପୁଣି ଟିକେ ଶାଶୁ ଘରକୁ ଯିବାକୁ ପଡ଼ିବ। ଏଇଠୁ ମୋ ଶ୍ୱଶୁରଙ୍କ ଘର ମାତ୍ର 5-6 କିଲୋମିଟର। ତ ଦେଖାଯାଉ ଘରେ କ'ଣ କହୁଛନ୍ତି। ସେପଟେ ଯଦି କିଛି କାମ ଥିବ ତାହେଲେ ମୁଁ ଆସିଛି ନା ମୁଁ ନେଇକି ଯିବ ସେ। ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଘରକୁ ଯାଉଛି। ଏବେ ଆସି ଘରେ ପହଞ୍ଚିଗଲି। ଲେମ୍ବୁ ଦେଖନ୍ତୁ। ତ ଯାଉଛି ଆକୁ ଫ୍ରିଜରେ ଥୋଇଦେବା। ତାପରେ ମୁଁ ବ୍ରସ୍ କରିସାରେ ଥୋଇସାରେ ଆପଣଙ୍କ ସହିତ କଥା ହେଉଛି। ଲେମ୍ବୁ ଥୋଇଦେବା ଲେମ୍ବୁ ଜାଗାରେ। ତ ଏଇ ରହିଲା ମୋ ବ୍ରସ୍ ଆଉ ଟଙ୍ଗ କ୍ଲିନର୍। ଯାଉଛି ମୁଁ ବ୍ରସ୍ କରିବି, ଏକା ସହିତ ହୁଏତ ଫ୍ରେଶ୍ ହେଇକି ପଳେଇ ଆସିବି।
ଯାଉଛି, ନହେଲେ ଟିକେ ପିନ୍ଧି
ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଯାଉଛି ମୁଁ ଫ୍ରେଶ୍ ହେଇକି ଗାଧେଇକି ଆସୁଛି। ଗାଧେଇକି ଆସିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଏବେ ମୁଁ ଫ୍ରେଶ୍ ହେଇକି ଡାଇରେକ୍ଟ ଆଉ ଘରେ ନେଇ ପୁଅ ଆସିଲେ, ପୁଅ ସାଙ୍ଗରେ ପଳେଇ ଆସିଲି ଏବେ ମୁଁ ଆମ ଶ୍ୱଶୁର ଘରକୁ। ଏଇଟା ଆମ ଶ୍ୱଶୁର ଘରଙ୍କର ବାଡ଼ିଟା, ଏପଟେ ଘର ଅଛି ଦେଖାଯାଉଛି। ଆଉ କ'ଣ କାମ ଅଛି ମୁଁ ତ ଜାଣିନି, ତଥାପି ଆମକୁ ଟିକେ କଟକ ଯିବାର ଅଛି। ଆଉ ହୁଏତ ପୁଅ ସାଙ୍ଗେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ, କାରଣ ମୁଁ ତ ଗାଡ଼ି ଚଲେଇ ପାରୁନି, ତ ସେଥିପାଇଁ ପଳେଇ ଆସିଲି। ଆଗକୁ କ'ଣ ଅଛି ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି। ଏଇଟା ଆମ ଘର। ଏଠି ବୋଉ ଅଛନ୍ତି। ମୁଁ ଟିକେ ଭିଡ଼ିଓ ବୋଉ।
ତମେ କଣ ଯାଇଛ?
ନମସ୍କାର। ନମସ୍କାର। ମୋ ଶାଶୁ ସେପଟେ ସାନ ମାସ। ଠାକୁର ଘର ଏଇଟା ଆମର। ଆଗକୁ କ'ଣ ହେଉଛି ଆପଣଙ୍କୁ ମୁଁ ଅପଡ଼େଟ୍ ଦେଉଛି। ଏଠି ଆମର ବିରି ବଡ଼ି ଶୁଖା ହେଇଛି, ଘରେ ବଡ଼ି ଦେଖନ୍ତୁ, ବିରି ବଡ଼ି ଶୁଖା ହେଇଛି। ଏପଟେ ଭାଇ ତାଙ୍କର ଚୁଲି ପାଇଁ କାଠ ଫାଠ ସବୁ କାଟୁଛନ୍ତି। ଭାଉଜ ଏଠି ତାଙ୍କର ସବୁ କପଡ଼ା ଶୁଖାଉଛନ୍ତି। ପୁଅ ଯାଇଛି ମାର୍କେଟକୁ। ତ ଆମର ଖାଇବା ଆସିଯାଇଛି।
ଭାତ, ମାଛ, ଚିକେନ୍। ଜଲ୍ଦି ଜଲ୍ଦି ଆସନ୍ତୁ, ଲଞ୍ଚ କରିଦେବା। ଯେଉଁମାନେ ବି ଖାଇନାହାନ୍ତି, ଆପଣମାନେ ବି ସେମିତି ଖାଇଦିଅନ୍ତୁ। ଆଉ କୁଆଡ଼େ ଯିବାର ଅଛି? ଖରା ତ ଏତେ ଜୋରେ ପ୍ରବଳ ହେଉଛି, କୁହନି। ଏଠି ମୋ ଝିଅ ଖାଉଛି, ଏଠି ଭାଇନା ବି ଖାଉଛନ୍ତି। ତ ମିଶିକି ଆମେ ଏଇନା ଖାଇବାକୁ ଯାଉଛୁ। ଯଦି କଟକ ତ ଯିବାର ଅଛି ସନ୍ଧ୍ୟାବେଳେ, ତ ଏବେ ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ସନ୍ଧ୍ୟାବେଳେ ବାହାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ, ଏବେ ଖାଇବାକୁ ଯିବା।
ଏଇଠୁ ଯାଇଛୁ ମାନେ ଅଧଘଣ୍ଟା ଦେଖଉଛି ଆମକୁ।
ତ ଏବେ ଖାଇକି ଆସିଗଲି, ଟିକେ ରେଷ୍ଟ ନେଉଛି। 4ଟା ବେଳକୁ କଟକ ଯିବାର ଅଛି। ସେ ପୁଅ ବି ଏଇନା ଆସିଲା, ତାର କ'ଣ ବ୍ୟାଙ୍କରେ କାମ ଥିଲା, ସେ ଯାଇଥିଲା। ଆଉ ଖରା ବି ଜୋର ହେଉଛି, ଦେଖିପାରୁଥିବେ। ଆଉ ତେଣୁକରି 4ଟା ବେଳକୁ କି 4ଟା 5ଟା ବେଳେ ଟିକେ ଖରା କମିଲେ ଯାଇକି କଟକରେ ମିସେସ୍ଙ୍କର ସେ ହସ୍ପିଟାଲକୁ ଯିବାର ଅଛି। ସେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, କ'ଣ କଥା ହେବେ ବୋଲିକି ଜବ୍ ବିଷୟରେ। ଆଉ କ'ଣ ଅଛି କ'ଣ ନାହିଁ, ସେଠି ଗଲେ ଜଣାପଡ଼ିବ। ଆଉ ତେଣୁକରି ଏବେ ମୁଁ ଯାଉଛି, ଟିକେ ରେଷ୍ଟ ନେଉଛି। ରେଷ୍ଟ ନେଲା ପରେ ଆପଣଙ୍କ ସହିତ ଅପଡ଼େଟ୍ ଦେଉଛି। ଗୁଡ଼୍ ଇଭିନିଂ ଦର୍ଶକ ବନ୍ଧୁ। ଆପଣଙ୍କୁ ଯେଉଁ କହୁଥିଲି ମୁଁ କଟକ ଟିକେ ଯିବାର ଥିଲା ବୋଲି ସେ ମ୍ୟାଡ଼ାମଙ୍କ ସହିତ ଟିକେ କଥା ହେବା ପାଇଁ, କିନ୍ତୁ ଫୋନ୍ କରୁଛି ବୋଧେ ସେ ମ୍ୟାଡ଼ାମ୍ ନାହାନ୍ତି। ତାପରେ କଥା ହେଲେ ବି ସେ କ୍ଲିନିକ୍ରେ ସେ ଅଲଗା କେଉଁ କେସ୍ରେ ଅଛନ୍ତି, ତେଣୁକରି ଆଭେଲେବୁଲ୍ ଏବେ ସେ ନାହାନ୍ତି। ତ ତେଣୁକରି ଆଜି ଆଉ କଟକ ଯାଇପାରିଲିନି। ଆଉ କ'ଣ କରିବା, ଯାଇଥିଲେ କଥାବାର୍ତ୍ତା ହେଇ କାମଟା ବୁଝିଥାନ୍ତେ। ମ୍ୟାଡ଼ାମ୍ ବୋଧେ ବିଜି ଅଛନ୍ତି, ସେଥିପାଇଁ ଆଜି ଆଉ ଯାଇପାରୁନି। ତେଣୁ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭୁଲ ତ୍ରୁଟି କିଛି କ୍ଷମା କରିଦେବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।